ବିଜେପି ପକ୍ଷରୁ ଗାଁକୁ ଚାଲ ଅଭିଯାନ ଅନୁଷ୍ଠିତ ହୋଇଛି। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତରେ ବିଜେପି ପକ୍ଷରୁ ଗାଁକୁ ଚାଲ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସମ୍ପାଦିକା ମନୀଷା ପଣ୍ଡାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଜିଲ୍ଲା ବିଜେପି ମୋର୍ଚ୍ଚାର ଉପସଭାପତି ଲଲାଟେନ୍ଦୁ ସିଂ ଓ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଭୁଜବଳଠାରୁ ଆରମ୍ଭ କରି ରାଜନଗରଠାରେ ଶେଷ ହେବ ବୋଲି ଶ୍ରୀମତୀ ପଣ୍ଡା ସୂଚନା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରାଯାଉଥିବା ଗାଁକୁ ଚାଲ ଅଭିଯାନ ପ୍ରତି ପଞ୍ଚାୟତରେ କରାଯିବା ସହ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚି ରାଜ୍ୟ ସରକାରଙ୍କର ରାଜ୍ୟ ପ୍ରତି ଅବହେଳା ଓ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ମିଳିବା ଭଳି ଅନେକ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରାଯିବ ବୋଲି କହିଛନ୍ତି ମନୀଷା।
ଆଜି ଆମର ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ଆଜି ଏଠି ଆମର ଡେରାବିଶ ବ୍ଲକ ଆଉ ରଘୁଦେବପୁର ପଞ୍ଚାୟତର ଆରମ୍ଭ ହୋଇଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଆମର ମୂଳ ଲକ୍ଷ୍ୟ ହେଲା ଆମେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପରିବାରକୁ ଆମେ ଭେଟିବୁ। ଆମର ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟିପୂର୍ଣ୍ଣ ପଦକ୍ଷେପ ପାଇଁ ଯେଉଁ ପରିବାର ସମସ୍ତେ ଉପକୃତ ହୋଇଛନ୍ତି, ସେମାନଙ୍କୁ ଆମେ ପଚାରି ବୁଝିବୁ, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବୁ ଓ ଆଗାମୀ ଦିନର ଆମର କାର୍ଯ୍ୟପନ୍ଥା ବିଷୟରେ ତାଙ୍କୁ ସବିଶେଷ ଆମେ ଆଲୋଚନା କରିବୁ। ରଘୁଦେଇପୁର ପଞ୍ଚାୟତର ଭୁଜବଳ ଗ୍ରାମରୁ ଆରମ୍ଭ ହୋଇଛି, ରାଜନଗର ପର୍ଯ୍ୟନ୍ତ ଆମେ କରିବୁ କାର୍ଯ୍ୟକ୍ରମ।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ଭାରତର ଯିଏ ନାୟକ ଶ୍ରୀ ନରେନ୍ଦ୍ର ଦାସ ମୋଦିଙ୍କ ଆହ୍ୱାନରେ ଆମେ ଗାଁକୁ ଚାଲ ଅଭିଯାନରେ ପ୍ରତ୍ୟେକ ଘରରୁ ଘର ବୁଲିବୁ, ପ୍ରତ୍ୟେକ ଲୋକମାନଙ୍କୁ ଭେଟିବୁ। ଓଡ଼ିଶା ସରକାର ଯାହା ବି ବିଫଳ ହେଇଛନ୍ତି, ଆମର ବର୍ତ୍ତମାନ ଯୁବବର୍ଗ ସମ୍ପୂର୍ଣ୍ଣ ଶିକ୍ଷା ଲାଭ କରି ମଧ୍ୟ ଆମର ଏଠି ପ୍ରଶ୍ନପତ୍ର ବଣ୍ଟା ଯାଉଛି, ଚାକିରିରେ ପିଲାମାନଙ୍କ ପ୍ରତି ଲାଞ୍ଚ ନିଆଯାଉଛି। ଆମର ଓଡ଼ିଶା ବର୍ତ୍ତମାନ ଦାଦନ ଖଟିବାରେ ବାହାରକୁ ଯାଉଛି, ଯେଉଁଟାକି ଆମେ ପ୍ରତ୍ୟେକ ଯୁବବର୍ଗକୁ ଭେଟୁଛୁ ଏବଂ ପ୍ରତ୍ୟେକ ଗାଁରେ ମା ମାଉସୀମାନଙ୍କୁ ବୁଝାଉଛୁ। ଆମର ନରେନ୍ଦ୍ର ମୋଦିଙ୍କର 10 ବର୍ଷରେ ଯାହା ବି ସଫଳତା କାର୍ଯ୍ୟ ଥିଲା, ଆମେ ସେମାନଙ୍କୁ ଭେଟିକି ଆମେ ସେମାନଙ୍କଠାରୁ ତାଙ୍କର ଯାହା ରିଭ୍ୟୁ ଅଛି ନେଉଛୁ।
Bureau report, the Utkal Samachar live.